ପୀଠରେ ବିଶ୍ୱରୂପାଙ୍କ ମହାନବମୀ ନୀତି, ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଗାଁଠୁ ସହର ସବୁଠି ପାର୍ବଣର ମହକ, ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜ୍ଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ହେଉଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି, ମନ୍ତ୍ରଧ୍ୱନିରେ ପୂଜା ମଣ୍ଡପ ପ୍ରକମ୍ପିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ଓ ନିଷ୍ଠାର ସହିତ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ଗାଁଠୁ ସହର ଉତ୍ସବମୁଖର ହୋଇପଡ଼ିଥିବା ବେଳେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱର କଟକରେ ଯଦିଓ ମହା ଆଡ଼ମ୍ବରରେ ମାଙ୍କ ପୂଜାର ଆୟୋଜନ ହେଇଛି, ଏଥିସହିତ ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରେ ମା ଦୁର୍ଗାଙ୍କର, ମା ଦୁର୍ଗତି ନାଶିନୀଙ୍କର ଏ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ, ସ୍ୱତନ୍ତ୍ର ଦିନ ରହିଛି ମହାଷ୍ଟମୀ ପାଇଁ ଏବଂ ମହାଷ୍ଟମୀରେ ଅନେକ ଭକ୍ତ ବ୍ରତ ରଖିଥାନ୍ତି ମଧ୍ୟ। ତେଣୁ ମହାଷ୍ଟମୀ ପୂଜାର ଟିକେ ଅଧିକ ଗୁରୁତ୍ୱ ରହିଥାଏ। ଯଦି ଆମେ ସବୁ ପୂଜାକୁ ଦେଖି ଆସିବା, ଦଶମୀରେ ପୂଜାର ଯେଉଁ ସମାପନର ଦିବସ, କିନ୍ତୁ ମହାଷ୍ଟମୀ ମାଙ୍କର ଚଣ୍ଡୀ ଅବତାର, ମା ସେଇଦିନ ହିଁ ଉଗ୍ର ରୂପ ଧାରଣ କରିଥିଲେ। ତ ଏ ତମାମ ଖବର ଆପଣ ଦେଖୁଛନ୍ତି ଭୁବନେଶ୍ୱର କଟକର ବିଭିନ୍ନ ଅଞ୍ଚଳରୁ। ଏ ଦୃଶ୍ୟ ହେଉଛି ବେଙ୍ଗାଲୁରୁ ସହରର। ବେଙ୍ଗାଲୁରୁରେ ଅନ୍ୟତମ ଓଡ଼ିଆ ପୂଜା ଦୁର୍ଗା ପୂଜା ପେଣ୍ଡାଲ ହେଉଛି ସାର୍ବଜନୀନ ଦୁର୍ଗା ପୂଜା ପେଣ୍ଡାଲ। ଏଠାର ପରିଚାଳନା ଦାୟିତ୍ୱରେ ଓଡ଼ିଆମାନେ ରହିଥିଲେ ମଧ୍ୟ ଏହି ସଂଗଠନରେ ବିହାରୀ, ଓଡ଼ିଆ, ବଙ୍ଗାଳୀ ତଥା କନ୍ନଡ଼ ଲୋକମାନେ ମିଶି ଦୁର୍ଗା ପୂଜା ପାଳନ କରୁଛନ୍ତି। ବିଗତ 12 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଥିବା ବାଙ୍ଗାଲୋର ସହରର ପ୍ରବାସୀ ଓଡ଼ିଆମାନଙ୍କର ସର୍ବପୁରାତନ ପୂଜା ମଣ୍ଡପ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କିଭଳି ଆଜି ପରିବେଶ ଦେଖୁଛନ୍ତି, କିଭଳି ପୂଜାର ଆୟୋଜନ ଦେଖୁଛନ୍ତି?
ଶ୍ରୀବତ୍ସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆମେ ବର୍ତ୍ତମାନ ଦେଖନ୍ତୁ, ବାଙ୍ଗାଲୋର ଯେମିତି କହୁଥିଲି ଗୋଟେ ମିନି ଓଡ଼ିଶା ପାଲଟି ଯାଇଛି ବାଙ୍ଗାଲୋର ସହର। ଏଠି 12 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ରହୁଛନ୍ତି। ତେଣୁକରି ପୂଜା ପେଣ୍ଡାଲ ଯଦି ଦେଖିବା, ସବୁଠୁ ବଡ଼ ବଡ଼ ପୂଜା ପେଣ୍ଡାଲ 7-8ଟି ରହୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଙ୍ଗାଲୋର ଉପକଣ୍ଠ, ଟିକେ ଆଉଟସ୍କର୍ଟ ଅଛି ବାଙ୍ଗାଲୋରର, ଯେଉଁଠିକି ଏଇଟା ସର୍ବ ପୁରାତନ ପୂଜା ପେଣ୍ଡାଲ, ଯେଉଁକି 14 ବର୍ଷ ଧରି ଏଇଟା ତାଙ୍କର 14ତମ କରୁଛନ୍ତି। ତା ମଝିରେ କରୋନାରେ ଗୋଟେ ବର୍ଷ ଏପଟ ସେପଟ ହେଇଯାଏ। ତେଣୁ 14ତମ, 14 ବର୍ଷର ଯେଉଁ ଆସୋସିଏସନ ଏଟା ଅଛି। ଏଠି ସବୁଠୁ ବଡ଼ କଥା ହେଲା, ପୁରା ଆମର ଯେଉଁ ନର୍ଥ ଇଣ୍ଡିଆନ ଭାଇମାନେ ଅଛନ୍ତି, ଆମର ଓଡ଼ିଆମାନେ ୟାକୁ ପରିଚାଳନା କରୁଛନ୍ତି। କିନ୍ତୁ ଆପଣ ବିହାର ଦେଖିବେ, ଇଭେନ୍ ବଙ୍ଗାଲର ଲୋକ ଦେଖିବେ, ଆସାମ ଲୋକ ଦେଖିବେ, ଓଡ଼ିଆ ଭାଇମାନେ ସମସ୍ତେ ମିଶି ଏଠି ଦୁର୍ଗା ପୂଜା ପଣ୍ଡାଲ କରୁଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ, ଏଠି ବହୁତ କିଛି ଆୟୋଜନ ଏଠି କରାଯାଇଛି। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରୁ ଲଲିତ କୃଷ୍ଣ ବଡ଼ ସିଙ୍ଗର ଆସିଛନ୍ତି, ଲଲିତ କୃଷ୍ଣ। ତେଣୁକରି ସବୁଠୁ ବଡ଼ କଥା ଏଠି ଯେ ଅଷ୍ଟମୀରେ ଯେଉଁ ସନ୍ଧ୍ୟାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି, ଆପଣ ଦେଖୁଥିବେ କେତେ ଭିଡ଼ ରହିଛି ଏଠି। ଏଠି ମଧ୍ୟ ବର୍ତ୍ତମାନ ଭଗବାନ ମାଙ୍କୁ ଦର୍ଶନ ପାଇଁ ବହୁତ ଭିଡ଼ ଲାଗିଛି ଏଠି ମା ଦୁର୍ଗାଙ୍କ ଦର୍ଶନ ପାଇଁ। ଆଉ ଟିକେ ପରେ ବର୍ତ୍ତମାନ 6ଟାରୁ ତାଙ୍କର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ଶିବସ, ଆଉ ଗୋଟେ କଥା କହିବି, ଏଠି ଯୋଉ ଏକତା ଆମେ ଦେଖୁଛୁ, ଏଠି କାଲି ବି ଆମେ ଦେଖୁଥିଲୁ, ପୂର୍ବଥର ଦେଖୁଥିଲୁ 15,000 ଉର୍ଦ୍ଧ୍ୱ ଦର୍ଶକ ଏଠି ଥିଲେ ସନ୍ଧ୍ୟାରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ଆସନ୍ତୁ ଏଠି ସିଧାସଳଖ କଥା ହେବା। କିଛି ଆମର ଭକ୍ତଗଣ ଅଛନ୍ତି। ସାର୍, କଣ କହିବେ, କେମିତି ଆପଣ ଦେଖୁଛନ୍ତି ଏଇଠି ପୂଜା ଅଷ୍ଟମୀ?
ଆମର ସବୁ ବର୍ଷ ହୁଏ ଏଥିରେ।
ଟିକେ ଜୋର କୁହନ୍ତୁ। ହଁ,
ଆମର ସବୁ ବର୍ଷ ଏଥିରେ ହୁଏ, ହଜାର ହଜାର ଲୋକ ଦେଖନ୍ତି, ହଜାର ହଜାର ଲୋକଙ୍କ ପାଇଁ ଖାଇବା ବି ଆୟୋଜନ ହୋଇଥାଏ। ମିନି ଓଡ଼ିଶା କହିଲେ ବି ଚଳେ। ଏଠି ସବୁ ପ୍ରକାର ଗୋଷ୍ଠୀର ଲୋକମାନେ ଆସି।
ଆଚ୍ଛା, କଣ କହିବେ ସାର୍ ଆପଣ?
ଜୟ ଜଗନ୍ନାଥ।
ହଁ,
ଆଉ ଆମର ଏଠି ଯୋଉ ମେମ୍ବର ଭାଇମାନେ ଅଛନ୍ତି, ଆମର ଏଠି ବଙ୍ଗାଳୀ ଆଉ ଆସାମୀ, ବିହାରୀ କୌଣସି ଭେଦଭାବ ନାହିଁ। ସବୁ ମିଶି ଆମର ଏଠି ଆମର ଯେଉଁ ସର୍ବଜନୀୟ ଦୁର୍ଗା ପୂଜାରେ ଆୟୋଜନ କରାଯାଇଛି। ମିନିମମ୍ 20ରୁ 25 ହଜାର ଲୋକ ଆୟୋଜନ କରାଯାଇଛି। ଆଉ ସେ ଖାଇବା ପାଇଁ ଯେଉଁ ସେବା ରହିଛି, 15ରୁ 20 ହଜାର ପାଇଁ ଖାଇବା ପ୍ରୋଗ୍ରାମ।
ସାର୍, ଆପଣ କଣ କହିବେ?
ଜୟ ମା ଦୁର୍ଗା।
ମୋ ନାଁ ମହେଶ କୁମାର ଜେନା, ମୁଁ ଦୁର୍ଗା ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଯାହାକି ଆମର ଏ ଦୁର୍ଗା ପୂଜା ଯେମିତି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆମର ଏଟା 14 ବର୍ଷ ପୁରି ଯାଇଛି। ଆମେ ଚାହିଁଛୁ, ସେ ଭଗବାନ ଚାହିଁଲେ ଆମର ପୁଣି 15 ବର୍ଷ ଆମେ ବହୁତ ଜୋର ଜୋର କରିବୁ। କିନ୍ତୁ ଆମ ପୂଜାରେ ମୁଁ ସବୁଠାରୁ ପୂଜାରେ ଶ୍ରେୟ ଦେବି ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ଲକ୍ଷ୍ମୀଧର ମଲ୍ଲିକ ଭାଇକୁ, ତାଙ୍କ ଦ୍ୱାରା ଏଇଟା ସମ୍ଭବପୂର୍ଣ୍ଣ। କାରଣ ତାଙ୍କ ଦ୍ୱାରା ତାଙ୍କ ତଳେ ଆମେ ଛୋଟ ଛୋଟ ଭାଇମାନେ, ସେ ଆମକୁ ତାଙ୍କର ନିର୍ଦ୍ଧାରିତ ପରାମର୍ଶ ଦ୍ୱାରା ଆମେ ପୂଜା ଅଗ୍ରଗତି ଲାଭ କରୁଛୁ।
ଭାଇ, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଦୁର୍ଗା ମା, ଜୟ ଜଗନ୍ନାଥ, ଜୟ ଦୁର୍ଗା ମା।
ଏପଟେ କ୍ୟାମେରାକୁ ଚାହାନ୍ତୁ।
ଆଜିକୁ ଆମେ 14 ବର୍ଷ ହେଲା ଦୁର୍ଗା ପୂଜା କରି ଆସୁଛୁ। ଆମେ ସବୁ ଭାଇମାନେ, ଆମର ଓଡ଼ିଆ ଭାଇମାନେ 2000 କିଲୋମିଟର ଦୂରରୁ ଆସିକି ଆମେ ତ ଗାଁକୁ ଯାଇପାରୁନାହୁଁ। ସେଠୁ ଆମେ ସବୁ ମିଶିକି ବଙ୍ଗାଳୀ ଭାଇ, ବିହାରୀ ଭାଇ ଆଉ ଓଡ଼ିଆ ଭାଇ ମିଶିକି ଆଉ ଆମ କାନାଡ଼ା ବାଲା ବି ସହଯୋଗ ଆମକୁ ବହୁତ ସଂଖ୍ୟାରେ ସହଯୋଗ କରିକି ଆମକୁ ବହୁତ ଆଗକୁ ନେଇକି ଆମେ ଦୁର୍ଗା ପୂଜା ପରିଚାଳିତ।
ସହଯୋଗ କରୁଛନ୍ତି। ଆଚ୍ଛା, ହଁ, ଠିକ ଠିକ ଅଛି।
ଏକଦମ ଆମେ ବାଙ୍ଗାଲୋରରୁ ଏ ଚିତ୍ର ଦେଖୁଥିଲେ, ଯେଭଳି ଭାବେ ପୂଜାର ଆୟୋଜନ ରହିଛି। କର୍ମକର୍ତ୍ତାଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ବେଶ ଉତ୍ସାହର ସହିତ ପୂଜାର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଞ୍ଜନ ଆଚାର୍ଯ୍ୟ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ଜଣାଉଥିଲେ।